ଲାଇଟ୍ ପକାଇବା ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ। ତ ବ୍ଲଗ୍ଟି ଆଜି ମୁଁ ତ ବୋଲବମ୍ ଫାଷ୍ଟ ପଳେଇଥିଲି, ଫାଷ୍ଟ ପାଳି ମୋର ସରିଯାଇଥିଲା। ତ ସେକେଣ୍ଡ ପାଳି ଯେଉଁ ସଂକ୍ରାନ୍ତି ପଡ଼ୁଛି, ସେଟା ଘର ଲୋକ ସମସ୍ତେ ଯାଇଥିଲେ, ତ ମୁଁ ବି ତାଙ୍କ ସହିତ ଯାଇଥିଲି। କିଛି କିଛିଟା ଭିଡ଼ିଓସ୍ ବନେଇଛି, ତ ଆପଣମାନଙ୍କୁ ସେଇଟା ଦେଖେଇବି, ମାନେ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏବେ ଆମେମାନେ ଯାଉଛୁ ବାଟରେ, ତ ସେମାନେ ଆଗରେ ପଳେଇଥିଲେ, ତ ଆମେ ତିନି ଚାରି ଜଣ ମାନେ ଆମେ ଯାଉଛୁ ଖାଲି ଯିଏ ତାଙ୍କ ପଛରେ ଯିବା କଥା। ତ ଚାଲନ୍ତୁ ଯିବା ଆଉ ଦେଖିବା ସେମାନେ କୁଆଡ଼େ ଗଲେ। ତାଙ୍କୁ ଖୋଜି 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 ଆସି ଦେଖେ ତ ଏଇଠି ସମସ୍ତେ ଅଛନ୍ତି। ସେମାନେ ବି ରହିଥିଲେ ଏଇଠି, ଟିକେ କ'ଣ ଜଳଖିଆ ଫଳଖିଆ ଖାଇକି ଯିବେ। ତ ଚାଲନ୍ତୁ ଯିବା। ସମସ୍ତେ ଖାଇବା ପାଇଁ ବସିଲେଣି ଆଉ ଅଧା ତ ଖାଇ ବି ସାରିଲେଣି। ତ ଏଇ ଖାଇବା ପିଇବା ଭିତରେ ସମସ୍ତେ ଖାଇ ପିଇ ସାରିଲା ପରେ ତ ପୁଣି ଥରେ ବି ବାହାରି ଯିବେ ସିଆଡ଼େ ଯିବା ପାଇଁକି, ନହେଲେ ଲେଟ୍ ହେବ ନା। ଜଲ୍ଦି ଜଲ୍ଦିରେ ସମସ୍ତେ ଖାଇକି ବାହାରି ଆସିଲେ। ତ ଏବେ ଯିବା ପୁଣି ଥରେ। ସେମାନେ ସେଥିରେ ତାଙ୍କର ଯେଉଁ ଗାଡ଼ି ହେଇଛି ସେଥିରେ ଯିବେ, ଆମେ ଏଥିରେ ଯାଉଛୁ। ତ ଦେଖିପାରୁଥିବେ ବାଟ ସାରା କେତେ ଲୋକ ଯାଉଛନ୍ତି। ଆମେ ବି ସେ ଯେଉଁ ଘାଟ ପାଖରେ ସେ ପାଣି ଉଠେଇବେ, ଆମେ ସେଠି ପହଞ୍ଚି ଯାଇଛୁ, କାହିଁକିନା ଭିଡ଼ ଅଛି, ଗାଡ଼ି ଆଗକୁ ଯାଉନି। ତ ଏଠି ଛିଡ଼ା ହେଇ କିଛି ଟାଇମ୍ ଅପେକ୍ଷା କଲୁ, ତାପରେ ପୁଣି ଥରେ ଗଲୁ। ତ ଆସି ପହଞ୍ଚି ଯାଇକି ଏଠି ରାଙ୍ଗାନା କ'ଣ କଲେ ନା, ଯେଉଁଠି ଗୋଟେ ଲିଙ୍ଗ ହେଇଥିଲା ସେଇଟା ଟିକେ ସଜାଡ଼ି ଦେଲେ, ତାକୁ ଭାଙ୍ଗି ଦେଇକି ସେଇଠି ହିଁ ଆଉ ଗୋଟେ ବନେଇଦେଲେ। ଆଉ ଇଏ ଆମର ସବୁ ଧୋଇ ଧାଇ ରେଡ଼ି କରି ରଖିଦେଲେଣି। ତ ଏମିତି ସବୁ ଚାଲିଛି। ଆଉ ବୋଲବମ୍ ଯେଉଁମାନେ ଯାଉଥିବେ ଜାଣିପାରୁଥିବେ ଏଇ କ'ଣ ହେଉଛି, କାହିଁକିନା ସମସ୍ତେ ମାଟି ଆଣିଲେ ଯେଉଁଥିରେ କି ଶିବଲିଙ୍ଗ ବନା ହେବ। ତ ଏମିତିରେ ତାଙ୍କ ପୂଜା ଫୂଜା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ସିଏ କ'ଣ କରୁଛନ୍ତି ଆଉ କେମିତି ପୂଜା କରୁଛନ୍ତି। ଏଇଠି ଶିବଲିଙ୍ଗ ହେଲା ପରେ ପୂଜା ବି ଷ୍ଟାର୍ଟ କରିଦେଲେ, କାହିଁକିନା ସେଠି ନନା ମିଳୁନଥିଲେ, ଏତେ ଲୋକ ଥିଲେ ଯେ ନନା ବି ମିଳିଲେନି। ତ ନିଜେ ନିଜେ ହିଁ ପୂଜା କରିଦେଲେ। ତ ନିଜେ ପୂଜା କରିଦେଲା ପରେ ତାଙ୍କର ପୂଜା ଫୂଜା ସରେ, ନିଜେ ନିଜେ ସବୁ ସରେଇକି ବାହାରିକି ଯାଇଥିଲେ। ତ ଚାଲ ଦେଖିବା, ବାହାରୁଛନ୍ତି ଏବେ। ତ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଆଉ ଇଏ ଯାଉଛନ୍ତି ତିର୍ତ୍ତୋଲରୁ ଗୋରେଖନାଥ। ତ ତାଙ୍କର ପାଣି ବୁଡ଼ା, ମାନେ ପାଣି ଯେଉଁ ବୁଡ଼େଇକି ଆଣନ୍ତି, ସେଇଟା ହେଇଗଲାଣି। ତାପରେ ସମସ୍ତେ ବସିକି ପୁରା ପୂଜା କରିବେ। ଜଣେ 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 ଆସୁଛନ୍ତି, କାହିଁକିନା ଲୋକ ବହୁତ। ତ ତାପରେ ସେଠି ଏତେ ଅସନା, ମାନେ କାଦୁଅ ହେଇଥିଲା, ଗୋଡ଼ ଖାଲି ସମସ୍ତଙ୍କର ଖସୁଥାଏ। ତ ଦେଖି ଚାହିଁ ଆସିବାକୁ ପଡ଼େ। ଆଉ ସମସ୍ତେ ଏଇଠି ତ ପୂଜା ଫୂଜା ଷ୍ଟାର୍ଟ ହେଇଗଲା, ସମସ୍ତଙ୍କ କଳସୀ ରେଡ଼ି। ତ ସେ ଯେଉଁ ପୁଡ଼ିଆ ଆଣିଥିଲେ, ତା ଭିତରେ ଯାହା ସବୁ ଥିଲା ସବୁ ସେ କଳସୀରେ ପକେଇଲେ, ତାପରେ ବାଲୁଙ୍ଗାରେ ପକେଇଲେ। ପୂଜା ସରେଇକି ବାହାରିବେ। ଆଉ ସମସ୍ତେ ପୁରା ଗୋଲ ହେଇ ବସିଯାଇଛନ୍ତି ଆଉ ପୂଜା କରୁଛନ୍ତି। ପୂଜା ତ ସରିଯାଇଛି, ଖାଲି ମାନେ ତାଙ୍କରି କଳସୀ ଫଳସୀ ସବୁ ସଜାଡ଼ୁଛନ୍ତି।
ତାଙ୍କର ତ ଗଡ଼ୁ ମାନେ ଗଡ଼ୁ ପୂଜା ସରିଗଲା ପରେ ସବୁ ବାହୁଙ୍ଗି ରେଡ଼ି କରୁଛନ୍ତି। ମାନେ ସେ କ'ଣ ଶିକା ବାନ୍ଧୁଛନ୍ତି ବାହୁଙ୍ଗିରେ, ଶିକା ଫିକା ବାନ୍ଧି କଳସ ବାନ୍ଧିବେ। ଆଉ ଜଣେ ତ କଳସ ତ ସମସ୍ତଙ୍କୁ ବାନ୍ଧି ଆସେନି, ତ କେବଳ ନନା ବାନ୍ଧିବେ, ସମସ୍ତେ ଦେଖେଇବେ, ଧରିକି ଛିଡ଼ା ହେଇଛନ୍ତି ସେଥିପାଇଁ। ଆଉ
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା ଭୋଲା ବାବା ଭୋଲା ବାବା ଭୋଲା ବାବା।
ପାର କରେଗା, ପାର କରେଗା, ପାର କରେଗା। ସିଆଡ଼େ ଲାଇଟ୍ ପକାଇବା ମୁଁ।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଗୋରଖନାଥ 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 ଅନ୍ଧାର ରାତି ଖସଡ଼ା ରାସ୍ତା ଖସଡ଼ା ରାସ୍ତା କାଦୁଅ ରାସ୍ତା ଧୀରେ ଧୀରେ
ପାର କରେଗା, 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 ପାର କରେଗା। ଧୀରେ ଧୀରେ ଚାଲ।
ରୁହ ରୁହ, ବ୍ୟସ୍ତ ବ୍ୟସ୍ତ କାହିଁ ପଡୁଛ? କଣ ଚାଲି ଯାଉଛ ତ, ପୁଣି କଣ ହଉଛି ତମର? ଛାନିଆ ହଉଛ?
ଏବେ ରୋଡ଼ ଉପରକୁ ପଳେଇ ଆସିଛନ୍ତି ଆଉ ମୁଁ ତାଙ୍କ ସହିତ କିଛି ବାଟ ଚାଲିକି ଆସିଲି, ଭିଡ଼ିଓ ବନେଇ ପାରିଲିନି, ମୋ ଗୋଡ଼ ଏତେ କାଟିଲା, ମୁଁ ଆସି ଗାଡ଼ିରେ ବସିଲି। ତ ଏମାନେ ସବୁ ଏବେ ଚାଲି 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 ତାଙ୍କର ଏଠି ଷ୍ଟାର୍ଟ ହେଲା। ତ ଦେଖିବା ସେ କେତେ ବାଟ ଯାଇପାରୁଛନ୍ତି ଠିକ୍ ଠାକ୍ରେ। ତ ମୁଁ ବି ତ ଅଧିକ ଟାଇମ୍ ରହିବିନି ନା, ମୁଁ ବି ପଳେଇବି ଘରକୁ, କାହିଁକିନା ଘରେ କେହି ନାହାନ୍ତି, ମୋ ମା ବି ଆସିଛି, ତ ଘରକୁ ଯିବାକୁ ପଡ଼ିବ। ତ ମୁଁ ବି ଘରକୁ ପଳେଇବି। ତ ଦେଖିବା ଯେତିକି ଟାଇମ୍ ରହୁଛି ମୁଁ ସେତିକି ଟାଇମ୍ ଭିଡ଼ିଓ ବନେଇଛି। ଆଉ ଯେଉଁମାନେ ଶିବ ଭକ୍ତ ଅଛନ୍ତି ଓମ୍ ନମଃ ଶିବାୟ କମେଣ୍ଟରେ ଜଣାନ୍ତୁ। ଆଉ ଶ୍ରାବଣ ମାସ ଆପଣଙ୍କର ଭଲରେ କଟୁ। ଯେଉଁମାନେ ବୋଲବମ୍ ଯାଉଛନ୍ତି ସେମାନେ, ଯେଉଁମାନଙ୍କୁ କଷ୍ଟ ଲାଗେ ସେମାନେ ଜାଣିଛନ୍ତି କଷ୍ଟ କ'ଣ। ତ ମୁଁ ଫାଷ୍ଟ ପାଳି ପଳେଇଥିଲି, ମୁଁ ଏତେ ବି ଦୂର ଯାଇନଥିଲି, ବାସ୍ ଟିକେ ପାଖରୁ ହିଁ ନେଇ ପଳେଇ ଆସିଥିଲି। ତ ଏମାନେ ସେକେଣ୍ଡରେ ଯାଉଛନ୍ତି, ସଂକ୍ରାନ୍ତି ପଡ଼ିଛି, ଭଲ ଦିନଟା ବି ପଡ଼ିଛି। ତ ଲୋକ ତ ଆମେ ବାଟ ସାରା ଦେଖୁଛୁ, ଏତେ ଲୋକ ଏତେ ଲୋକ, କ'ଣ ହେବ କାଲି ସକାଳେ ଏମାନଙ୍କ ଅବସ୍ଥା ଭଗବାନ ହିଁ ଜାଣନ୍ତି। ଏତେ ଭିଡ଼ରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ। ମୁଁ ତ ପଳେଇବି ନା, ମୁଁ ଭିଡ଼ିଓ ବି ବନେଇ ପାରିବିନି। ତ ଯେତିକି ବି ବନେଇଛି ଆପଣମାନଙ୍କୁ ଦେଖାଉଛି। ସବୁ ଚାଲିବାରେ ବ୍ୟସ୍ତ, ପୁରା ଏତେ ସ୍ପିଡ଼ ଚାଲୁଥାନ୍ତି, ବୋଧେ 2 ଘଣ୍ଟାରେ 5 କିଲୋମିଟର କ୍ରସ୍ କରି ଯାଇଥିଲେ। ଏବେ ସେ ଯେଉଁ ଗଳି ରୋଡ଼ରୁ ବାହାରି ଆସି ମେନ୍ ରୋଡ଼କୁ ପହଞ୍ଚି ଗଲେଣି। ତ ମେନ୍ ରୋଡ଼ରେ ସବୁ ଯିବେ, ମେନ୍ ରୋଡ଼ ତ ଗୋଟେ ସାଇଡ଼୍ରେ, ମାନେ ମନ ଇଚ୍ଛା ଚାଲିଛନ୍ତି। ଦେଖିବା କ'ଣ ହେଉଛି। କେତେ ଭିଡ଼, ଲୋକ କେତେ ଆସୁଛନ୍ତି, କେତେ ଭିଡ଼ ହେଇଥିବ ଆଜି ସେ ମନ୍ଦିରରେ। ପ୍ରାୟ ବହୁତ ବହୁତ ଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ ଆଉ ସେମାନେ ଯେତେ ଦୂର ଯାଏ ଚାଲି ଚାଲି ଯାଉଛନ୍ତି ଆସନ୍ତୁ। ମୁଁ ବି ଆସି ଗୋଟେ ଜାଗାରେ ବସିଛି, ମାନେ ଅପେକ୍ଷା କରିଛି ତାଙ୍କୁ। ଆସି ଆମେ ଟିକେ ଦୂରରେ ଶାରଳା ମନ୍ଦିର ପାଖ ରୋଡ଼ ପାଖରେ ବସି ଅପେକ୍ଷା କରୁଛୁ। ସେମାନେ ଆସିଲା ପରେ ଏଇଠି ଟିକେ ରେଷ୍ଟ ନେଇକିନା ତାପରେ ସେମାନେ ବାହାରିବେ ପୁଣି ଥରେ। ତ ଅପେକ୍ଷା, ସେମାନେ ଆସିନାହାନ୍ତି ଏବେ ଯାଏ, କାହିଁକିନା ବହୁତ ଦୂରରେ ଥିଲେ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଗାଡ଼ିରେ ଆସୁଛୁ ନା, ତ ଜଲ୍ଦି ପଳେଇ ଆସିବୁ, ଚାଲିକି ଆସୁଛନ୍ତି। ତ କିଛି ଟାଇମ୍ ଅପେକ୍ଷା କରିବା। ଲୋକ ତ ପୁରା ଚାଲିଛନ୍ତି, ତା ପଛକୁ ପଛ ପଛକୁ ପଛ ବହୁତ ବହୁତ ଲୋକ ଚାଲିଛନ୍ତି। କୁଆଡ଼େ ଗଲେ ସେମାନେ, କେତେ ଦୂରରେ ଆସୁଛନ୍ତି କେଜାଣି। ଇଏ ଦୁଇ ଜଣ ଆସି ଫାଷ୍ଟ ପହଞ୍ଚି ଯାଇଛନ୍ତି ଆଉ ଏତେ ଜଲ୍ଦି। ଇଏ ଆସି ଫାଷ୍ଟ ତାର ଟିକେ ଫୋନ୍ ଦେଖିଦେଲା, ତାପରେ ରାଙ୍ଗାନେ ବି ପଳେଇ ଆସିଲେ। ବାକି ଲୋକ ସବୁ କୁଆଡ଼େ ଗଲେ, କେତେ ପଛରେ ଆସୁଥିବେ। ତ ସମସ୍ତେ ଆସିଲା ପରେ ସେମାନେ ଯିବେ ସେଠି ଟିକେ ରେଷ୍ଟ ନେବେ, ଚାହା ଫାହା ପିଇବେ। ଆଉ ମୋ ମାଆର ତ ସବୁବେଳେ ଚାହା ହିଁ ଦରକାର, ଚାହା ପିଇଦେଲେ ତାର ଆଉ କିଛି ଦରକାର ନାହିଁ, ସେଥିରେ ତାର ଖୁସି। ଇଏ ଗୋଟେ ନୂଆ ଫାଷ୍ଟ ଯାଉଛି, ସିଏ ଆସି ପହଞ୍ଚିଗଲାଣି, କିନ୍ତୁ ଯିଏ 4-5 ବର୍ଷ ହେଲା ଯାଉଛନ୍ତି ତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ କେଜାଣି, ଆସୁଛନ୍ତି ଧୀରେ ଧୀରେ ସମସ୍ତେ। ଏତେ ଦୂର ଆସିଲା ପରେ ବି କେହି ହାଲିଆ ହେଇନାହାନ୍ତି। ତ ବାକି ସବୁ ଚାଲିଲେ ରେଷ୍ଟ ନେବା ପାଇଁ, ଟିକେ ବସିବେ। ଏଇଠି ଆସି ତାଙ୍କ ବାହୁଙ୍ଗି ଥୋଇକି ଟିକେ ବସା ଉଠା ଏସବୁ ଚାଲିଛି। କିଛି କୁହନ୍ତୁ।
କ'ଣ କହିବି, ହାତ ମାନେ ବୋଲବମରେ ଚାଲି ଚାଲି ହାଲତ ଖରାପ।
ଆଜି ତାଙ୍କର ସେ ସେଠି କ'ଣ ପାଣି ପୁରିକି ତାଙ୍କର ବସିଲେ।
ତୁ କ'ଣ ଶୋଇବୁ ସେଇଠି ନା କ'ଣ? ଏଇଠୁ ଏବେ ଲାଷ୍ଟ ମୋର, କାହିଁକିନା ଏମାନେ ସବୁ ଖାଇ ପିଇକି ଗଲା ପରେ ମୁଁ ବି ଘରକୁ ପଳେଇବି। ତ ମୋତେ ବି ଇଚ୍ଛା ହେଉନଥିଲା, ମାନେ ଇଚ୍ଛା ହେଉନି ଘରକୁ ଯିବା ପାଇଁ, ତ ଯିବାକୁ ତ ପଡ଼ିବ ନା। ତ ଚାଲନ୍ତୁ, ସେମାନେ ଗଲା ପରେ ଆମେ ବି ପଳେଇବା ଘରକୁ। ସେମାନେ ତ ପଳେଇଲେ, ଆମେ ବି ଏବେ ଘରକୁ ଯାଉଛୁ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଆଉ ମୁଁ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.